ସୁପ୍ରଭାତ ପିଲାମାନେ, ଆଜି ଆମେ ସାହିତ୍ୟର ଉତ୍କଳପୁତ୍ର ପ୍ୟାରୀମୋହନର ଅଭ୍ୟାସ ବିଷୟରେ ଆଲୋଚନା କରିବା। ତାପରେ ଆସ ଉତ୍ତର କହିବା। ଦରଖାସ୍ତ ଯୁକ୍ତିଆନ କି ପ୍ରକାର ଲେଖା ଥିଲା ଆମେ ପଢ଼ିଲା ବେଳେ କହିଛି, ତାକୁ ବହି ଉତ୍ତର କରିବା। ଦରଖାସ୍ତ ଯୁକ୍ତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ କେଉଁ ନିର୍ଦ୍ଦେଶ ଦେଇଥିଲେ? ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ'ଣ କରିବା ପାଇଁ କହିଥିଲେ? ପ୍ୟାରୀମୋହନ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ? ମୁଁ ସେ ପଢ଼ିଲା ବେଳେ ତୁମକୁ ବୁଝେଇଛି, ତମେମାନେ ନିଜ ଖାତାରେ ପ୍ରଶ୍ନ ଗୁଡ଼ିକୁ କରିଦେବ। ତାପରେ ଉତ୍ତର ଲେଖିବା। ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପ୍ୟାରୀମୋହନ କାହିଁକି ସଂକଳ୍ପ ନେଇଥିଲେ ଆମେ ଜାଣିଛନ୍ତି। ପ୍ୟାରୀମୋହନ ଚାକିରି କରିବାର କାରଣ କ'ଣ ଥିଲା? କାହିଁକି ନା ସେ ନିଜ ଗଢ଼ିଥିବା ଅନୁଷ୍ଠାନର ଖର୍ଚ୍ଚ ସେ ତୁଲାଇ ପାରିଲେନି, ତେଣୁ ସେ ଅନ୍ୟତ୍ର ଚାକିରି କରିଥିଲେ। କେଉଁ କେଉଁ କାର୍ଯ୍ୟରେ ପ୍ୟାରୀମୋହନ ନିଜକୁ ଉତ୍ସର୍ଗ କରିଥିଲେ? ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାରେ କେଉଁ କଥା ପ୍ରକାଶ ପାଇଥିଲା? ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି କେଉଁ କଥାରୁ ଜଣାପଡ଼ୁଛି? ସବୁ ବହିଟାକୁ ଭଲ ଭାବରେ ପଢ଼ିବା, ଆଉ ବହିରେ ସବୁତକ ଉତ୍ତର ଅଛି, ପଢ଼ିକି ନିଜ ମନରୁ ଉତ୍ତର ଆମେ କରିବା ଖାତାରେ, ହେଲା, କୋଉଠୁ ଆମେ ଟିପିବା ନାହିଁ। ସରଳ ଭାଷାରେ ବୁଝାଇ ଲେଖିବା, ଅର୍ଥାତ୍ ସରଳାର୍ଥ, ହେଲା କି? ସରଳାର୍ଥ ଗୁଡ଼ିକୁ ନିଜ ଖାତାରେ ଆମେ କରିନେବା, ହେଲା। ତାପରେ 4 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି ଯେତୋଟି ପ୍ରଶ୍ନ ତିଆରି କରାଯାଇପାରିବ କରିବା। ଆମର ଅନୁଚ୍ଛେଦ ପରୀକ୍ଷାରେ ପଡୁଛି, ହେଲା କି? ଅନୁଚ୍ଛେଦର ଆମର ପରୀକ୍ଷାରେ କ'ଣ ପଡୁଛି ନା ଆମର ଗୋଟେ ଅନୁଚ୍ଛେଦ ଦେଇଛି, ତା ଦେହରେ କିଛି ପ୍ରଶ୍ନ ଦେଇଦେଉଛି, ଆମେ ତାର ଉତ୍ତର ବାଛି କରୁଛନ୍ତି। କିନ୍ତୁ ଏଥିରେ କ'ଣ ଦେଇଛି? ଅନୁଚ୍ଛେଦରୁ ପଢି ଯେତୋଟି ପ୍ରଶ୍ନ ତିଆରି କରାଯାଇପାରିବ ଆମେ ତାକୁ ଘରେ କରିବା। ଉଦାହରଣ ଦେଇଦେଇଛି, ପ୍ୟାରୀମୋହନ କେଉଁ ଗୁଣର ଛାତ୍ର ଥିଲେ, ହେଲା କି? ତାପରେ 5 ନମ୍ବର ଅଛି, ପ୍ରତି ସହ କ୍ରିୟା ଯୋଗ କରି ପ୍ରତିକ୍ରିୟା ହୋଇଛି। ସେପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ଆରମ୍ଭରେ ପ୍ରତି ଯୋଗ କରି କେଉଁ କେଉଁ ଶବ୍ଦଟି ହେବ ତାକୁ ବାକ୍ୟ ଗଠନ କର, ହେଲା କି? ଯେଉଁ ନୂଆ ଶବ୍ଦ ହବ, ହତ ପ୍ରତିହତ, ହେଲେ ପ୍ରତିଯୋଗ କଲେ କ'ଣ ହବ? ପ୍ରତିହତ। ଶବ୍ଦ ପ୍ରତିଶବ୍ଦ, ଏହାକୁ ଏଇ ଯୋଉ ପ୍ରତିହତ ଯୋଉ ଶବ୍ଦ ହେଲା, ସେ ପ୍ରତିହତକୁ ଲଗେଇକି ଆମେ କ'ଣ କରିବା ନା ବାକ୍ୟ ଗଠନ କରିବା। ସେ ଦେଇଛି ପ୍ରତିଯୋଗ କରି ଯେଉଁ ନୂଆ ଶବ୍ଦଟି ହେଉଛି ତାକୁ ନେଇ ବାକ୍ୟରେ ଆମେ ହତ ଦେଇଛି, ହେଲା କି? ଆମେ ପ୍ରତିଯୋଗ କଲେ ପ୍ରତିହତ ହେଲା, ତେଣୁକରି ପ୍ରତିହତକୁ ନେଇକି ଆମେ ବାକ୍ୟ ଗଠନ କରିବା, ହେଲା କି? ତାପରେ ଶବ୍ଦ ଦେଇଛି ପ୍ରତିଶବ୍ଦ, ବାଦ, ଦାନ, ପକ୍ଷ, ଘାତ, ହେଲା କି? ଏଗୁଡ଼ିକୁ ପ୍ରତି ଯୋଗ କରିବା, ତା ପୂର୍ବରୁ ଯୋଗ କରିକି ଆମେ କ'ଣ କରିବା, ସେଇକୁ ନେଇକି ଆମେ ବାକ୍ୟ ଗଠନ କରିବା। ଗୁରୁ ନ ହୋଇ ଯିଏ ଗୁରୁଙ୍କ ଭଳି ଜଣା ପଡନ୍ତି, କ'ଣ ଗୁରୁ ଯେମିତି ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼େ ତାଙ୍କୁ ଭାତୃପ୍ରତିମ କୁହାଯାଏ। ସେପରି ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣାପଡ଼ନ୍ତି କ'ଣ ଗୁରୁ ପ୍ରତିମ। ସେ ପିତା ନ ହୋଇ ମଧ୍ୟ ଯିଏ ପିତା ଭଳି ଜଣାପଡ଼ନ୍ତି, ସେଇଭଳି ସାଧୁ ନ ହୋଇ ମଧ୍ୟ ଯିଏ ସାଧୁଙ୍କ ଭଳି ଜଣାପଡ଼ନ୍ତି। ଆମେ ଏଇଭଳି ଏଗୁଡ଼ିକୁ ଆମେ କରିଯିବା, ହେଲା କି? ମୁକ୍ତିକୁ କାମନା କରୁଥିବା ଲୋକଙ୍କୁ ମୁକ୍ତିକାମୀ କୁହାଯାଏ। ଏହିଭଳି ଶାନ୍ତି ଓ ଉନ୍ନତି, କଲ୍ୟାଣ, ସ୍ୱାଧୀନ କାମନା କରୁଥିବା ବ୍ୟକ୍ତିଙ୍କୁ କ'ଣ କହିବା? ପ୍ରଥମେ ସେଇ ଶବ୍ଦ ଗୁଡ଼ିକୁ ଲେଖିବା, ତାପରେ ସେଇ ଶବ୍ଦକୁ ବ୍ୟବହାର କରି ଅଲଗା ଅଲଗା ବାକ୍ୟ ଗଠନ କରିବା। ଯେମିତି ମୁକ୍ତିକୁ କାମନା କରୁଥିବା ଲୋକଙ୍କୁ କୁହାଯାଏ ମୁକ୍ତିକାମୀ, ସେମିତି କ'ଣ ଦେଇଛି? ଶାନ୍ତି, ଶାନ୍ତିକୁ କାମନା କରୁଥିବା ଲୋକଙ୍କୁ ଶାନ୍ତିକାମୀ, ହେଲା କି? ତାପରେ ଉନ୍ନତି ଦେଇଛି, କଲ୍ୟାଣ ଦେଇଛି। ସେଭଳି ଆମେ ତାକୁ କ'ଣ କରିବା? ଶବ୍ଦ ଗଢ଼ିବା। ଶବ୍ଦ ଗଢ଼ିକି ସେଇଆକୁ ଲଗେଇକି ପୁଣି କ'ଣ କରିବା? ଏଇଠି ଶାନ୍ତି ପାଖରେ ନୂଆ ଶବ୍ଦ କ'ଣ ହବ ଲେଖିବା, ତାପରେ ତାକୁ ଆମେ ବାକ୍ୟ ଗଠନ କରିବା। ତାପରେ 8 ନମ୍ବର ଦେଇଛି, ଯେଉଁ ଲୋକର ମନ ଦୃଢ଼ ଥାଏ ତାକୁ ଗୋଟିଏ ଶବ୍ଦରେ କୁହାଯାଏ ଦୃଢ଼ ମନା। ସେହିପରି ମନା ଶବ୍ଦକୁ ଶେଷରେ ରଖି ଆଉ କେତୋଟି ଶବ୍ଦ ଲେଖିବା। ନିଜେ ମନରେ ଚିନ୍ତା କରିବା, ଚିନ୍ତା କରି ଶବ୍ଦ ଗୁଡ଼ିକୁ ଲେଖିବା। ତଳେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଏଇ ଶବ୍ଦ ଯୋଉ ଦେଇଛି ଆମର 4ଟି 5ଟି ଦେଇଛି, ତାକୁ ଆମେ କ'ଣ କରିବା? ବାକ୍ୟ ଗଠନ କରିବା, ହେଲା କି? 10 ନମ୍ବର ସେମିତି ଦେଇଛି, ତଳ ଲିଖିତ ଶବ୍ଦଟିକୁ ବ୍ୟବହାର କରି ପ୍ୟାରୀମୋହନଙ୍କ ସମ୍ପର୍କ ଅନୁଚ୍ଛେଦଟିଏ ଲେଖିବା। ନିର୍ଭୀକ, ସ୍ୱାଧୀନଚେତା, ତ୍ୟାଗପତ ଜୀବନ, ଅନ୍ୟାୟ, ଅବିଚାର, ବ୍ରିଟିଶ ଶାସନ ବହିଷ୍କୃତ। ଏଇ ଶବ୍ଦ ଗୁଡ଼ିକୁ ବ୍ୟବହାର କରିକି ପ୍ୟାରୀମୋହନଙ୍କ ସମ୍ପର୍କରେ ଆମେ ଗୋଟିଏ ପାରା ଲେଖିବା, ହେଲା, ଅନୁଚ୍ଛେଦଟିଏ ଲେଖିବା। ବହିରେ ଏଇ ସବୁ ଶବ୍ଦ ଅଛି, ତାକୁ ନେଇକି ଆମେ ଗୋଟିଏ କ'ଣ ବହିରେ ମଧ୍ୟ ଅନୁଚ୍ଛେଦ ଅଛି, ତାକୁ ଆମେ କ'ଣ କରିବା? ଏଠି ତଳ କୋଠରୀରେ ଲେଖିବା। ମୁଁ ବର୍ତ୍ତମାନ ଅଭ୍ୟାସଟି ଆଲୋଚନା କରିଦେଲି, ତମେମାନେ ନିଜ ନିଜ ଖାତାରେ ତାକୁ କରିବ, ହେଲା କି? ଧନ୍ୟବାଦ ପିଲାମାନେ।